ଜେଲ୍ ଉପରେ ହୋଇଛି ଭୟଙ୍କର ଏୟାର ଷ୍ଟ୍ରାଇକ୍। ଆଉ ଏଥିରେ 200ରୁ ଅଧିକ ଲୋକ ମୃତାହତ ହୋଇଥିବା ଖବର ମିଳିଛି। ଆଉ ଗୋଟିଏ ପଡ଼ିଆରେ ବା ଜେଲ୍କୁ ଲାଗି ପାଖ ପଡ଼ିଆରେ ହୋଇଥିବା ବୋମା ବର୍ଷଣରେ 3 ଜଣ ଛୋଟ ପିଲାଙ୍କର ମଧ୍ୟ ଜୀବନ ଯାଇଛି। ଆଉ ଏଥିରେ ଗୋଟିଏ କ୍ଷତିଗ୍ରସ୍ତ ବିଲ୍ଡିଂ ମଧ୍ୟରେ ଶତାଧିକ ମୃତ ଓ ଆହତ ବ୍ୟକ୍ତିମାନେ ଛିନଛତ୍ର ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଏୟାର ଷ୍ଟ୍ରାଇକ୍ ଏତେ ଭୟଙ୍କର ଥିଲା ଯେ ବିଲ୍ଡିଂ ପୁରା ମାଟିରେ ମିଶିଯାଇଛି। ଆଉ ସେହିପରି ହୋଡେଇଡାର ପୋର୍ଟ ସହରରେ ମଧ୍ୟ ଏୟାର ଷ୍ଟ୍ରାଇକ୍ ହୋଇଛି। ଏଠାରେ ଥିବା ଟେଲିକମ୍ୟୁନିକେସନ ବିଲ୍ଡିଂ ଉପରେ ସାଉଦି ନେତୃତ୍ୱାଧୀନ ଫୋର୍ସ ଏୟାର ଷ୍ଟ୍ରାଇକ୍ କରିଥିଲା। ଆଉ ବିଲ୍ଡିଂ ଉପରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ସମଗ୍ର ଦେଶର ଇଣ୍ଟରନେଟ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ଏୟାର ଷ୍ଟ୍ରାଇକ୍ ବେଳେ ବିଲ୍ଡିଂ ନିକଟରେ କିଛି ପିଲା ଖେଳୁଥିଲେ ଓ ଆକ୍ରମଣରେ ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଜୀବନ ଯାଇଛି। ପିଲାମାନେ ନିକଟସ୍ଥ ଫୁଟବଲ ପଡ଼ିଆରେ ଖେଳୁଥିଲା ବେଳେ ମିସାଇଲ ମାଡ଼ର ଶିକାର ହୋଇଥିବା କୁହାଯାଉଛି। ଏୟାର ଷ୍ଟ୍ରାଇକ୍ ପରେ ସାଦାରେ ଥିବା ହସ୍ପିଟାଲଗୁଡ଼ିକରେ ମୃତାହତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗୋଟିଏ ହସ୍ପିଟାଲରେ 70 ଜଣଙ୍କର ମୃତଦେହ ରହିଥିଲା ବେଳେ 138 ଜଣ ଚିକିତ୍ସିତ ହେଉଛନ୍ତି। ଆଉ ସେହିପରି ସହରର ବିଭିନ୍ନ ହସ୍ପିଟାଲରେ ମୃତାହତମାନେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି।